ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଅବତରଣ ବିବାଦ ଏବେ ରାଜଭବନରେ ପହଞ୍ଚିଛି। ବିଜେପି କହିଛି, ପ୍ରତିଶୋଧ ପରାୟଣ ହୋଇ ଧର୍ମେନ୍ଦ୍ରଙ୍କ ହେଲିକପ୍ଟରକୁ ଅବତରଣ କରାଇବାରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜି ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ସେପଟେ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ବିରୋଧ କରି ଚାଲିଥିବା ଆନ୍ଦୋଳନ ଅଷ୍ଟମ ଦିନରେ ପହଞ୍ଚିଛି।
ଥମୁନି ହେଲିକପ୍ଟର ଅବତରଣ ବିବାଦ। ନିଲମ୍ବନ ପ୍ରତ୍ୟାହାର ପରେ ବି ଆନ୍ଦୋଳନ। ଜିଲ୍ଲାପାଳ ଅମଲା ସଂଘର ଛକା ପଞ୍ଝା। ଠପ୍ ହୋଇଯାଇଛି ସରକାରୀ କାର୍ଯ୍ୟ। ଆନ୍ଦୋଳନରେ ବସିଛନ୍ତି କିରାଣୀ। ଜିଲ୍ଲାପାଳଙ୍କ ନିଷ୍ପତ୍ତି ବିରୋଧରେ ଇଏ ହେଉଛି କୋରାପୁଟ ଜିଲ୍ଲା ଅମଲା ସଂଘର ଧାରଣା। ନିଲମ୍ବିତ 11 ଜଣ କିରାଣୀଙ୍କ ପୁନଃସ୍ଥାପନ ଓ ବଦଳି ନିଷ୍ପତ୍ତି ପରେ ବି ଜାରି ରହିଛି ଆନ୍ଦୋଳନ। ଗୋଟିଏ ପଟେ ଜିଲ୍ଲାପାଳ ଧରାଛୁଆଁ ଦେଉନଥିବା ବେଳେ ଅନ୍ୟପଟେ ଅଷ୍ଟମ ଦିନରେ ପହଞ୍ଚିଛି ଆନ୍ଦୋଳନ। ଏମାନଙ୍କର ଦାବି ହେଲା ଆଦେଶ ପ୍ରତ୍ୟାହାର ଓ ବଦଳି ବାତିଲ।
ଏ 11ଟି ସସ୍ପେନ୍ସନ୍ ଅର୍ଡ଼ର ରିଭୋକ୍ ହେବ, ପ୍ଲସ୍ 3 ଜଣଙ୍କର ଟ୍ରାନ୍ସଫର ଅର୍ଡ଼ର ଯେଉଁ କରିଛନ୍ତି ଆକ୍ରୋଶମୂଳକ ଭାବେ, ସେଗୁଡ଼ା ପ୍ରତ୍ୟାହାର ହେବ। ତାହେଲେ ଆମର ଏଇଟା ମୁଖ୍ୟ ଦାବି ଥିଲା। ସେ ଦାବି ଯଦି ମାନିଯାଆନ୍ତି, ତାହେଲେ ଆମେ ତୁରନ୍ତ କଲଅପ୍ କରିଯିବୁ।
ଏପଟେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେପି ଟିମ୍। ହେଲିକପ୍ଟର ଅବତରଣ ବିବାଦ ଯୋଗୁଁ ଜିଲ୍ଲାରେ ସରକାରୀ କାର୍ଯ୍ୟ ପ୍ରଭାବିତ ହେଉଥିବା ଦର୍ଶାଇ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛି ଦଳ।
ଭାରତୀୟ ଜନତା ପାର୍ଟିର ପଞ୍ଚାୟତ ନିର୍ବାଚନର ସଫଳତାରେ ଯଦି ଆପଣ ଆକ୍ରୋଶ ନେବାର ଅଛି, ଦଳ ସହିତ ସିଧା କଥାବାର୍ତ୍ତା ଆକ୍ରୋଶ ହଉ, କିନ୍ତୁ ସାଧାରଣ କିରାଣୀମାନଙ୍କ ଉପରେ ଏଭଳି ଆକ୍ରୋଶ ଜମେଇବାର, ଏଭଳି ହିଟଲରୀ ଶାସନ ଦେଖେଇବାର କ'ଣ ଆବଶ୍ୟକତା ପଡ଼ିଛି? ରାଜ୍ୟପାଳଙ୍କୁ ଆମେ ନିବେଦନ କରିଛୁ, ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ସେ କଲେକ୍ଟରଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ।
ଅନ୍ୟ ଦଳର ନେତାମାନେ ଯେଉଁଭଳି ଭାବରେ ୟାକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଭଳି ରାଜନୀତିକରଣ ମୁଁ କରିବା ପାଇଁ ଚାହେଁ ନାହିଁ। ଯାହା ବିବାଦ ରହିଛି ତାଙ୍କ ତାଙ୍କ ଭିତରେ ସମାଧାନ କରନ୍ତୁ। ସମାଧାନ କରି ଲୋକଙ୍କର କାର୍ଯ୍ୟ କରିବା ପାଇଁ ଆଗେଇ ଆସନ୍ତୁ ମିଳିତ ଭାବରେ।
କୁହାଯାଉଛି, ହେଲିକପ୍ଟର ଅବତରଣ ବିବାଦରେ କେନ୍ଦ୍ରରେ ଦୁଇଟି ଚରିତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ମୁକାବିଲା ଭିତରେ ମୋହରା ସାଜୁଛନ୍ତି ଜିଲ୍ଲାପାଳ ଓ କିରାଣୀ, ଯାହାଫଳରେ କୋରାପୁଟ ଜିଲ୍ଲାର ହିଁ କ୍ଷତି ହେଉଛି।
ଆକୁ ରାଜନୀତି ନ କରି ଜିଲ୍ଲା କିପରି ଭାବରେ ଚାଲିବ, ସେଥିପାଇଁ ମୁଁ ସମସ୍ତ କର୍ମଚାରୀକି ଆଉ ପଲିଟିକାଲ ଲୋକଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ତାକୁ ରାଜନୀତି କରନ୍ତୁନି। ଜିଲ୍ଲା କେମିତି ସ୍ମୁଥରେ ଚାଲିବ, ବିକାଶ କେମିତି ଘଟିବ, ସେଥିପାଇଁ ବ୍ୟବସ୍ଥା କରନ୍ତୁ।
ଫେବୃଆରୀ 23 ତାରିଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟର ଅବତରଣ ପାଇଁ ଅନୁମତି ପ୍ରଦାନ ସମ୍ପର୍କିତ ଫାଇଲ ପ୍ରସ୍ତୁତ କରିଥିଲେ କିରାଣୀ କୃଷ୍ଣଚନ୍ଦ୍ର ପ୍ରଧାନ। ଆଉ ଏଥିପାଇଁ ତାଙ୍କୁ 14 ତାରିଖ ଜିଲ୍ଲାପାଳ ନିଲମ୍ବନ କରିଥିଲେ। ପରବର୍ତ୍ତୀ ସମୟରେ 11 ଜଣ କିରାଣୀଙ୍କୁ ନିଲମ୍ବନ କରାଯାଇଥିଲା। କୋରାପୁଟରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।